ମୁହଁରେ କପଡ଼ା ବାନ୍ଧି ଯୁବତୀ କଲା ଏମିତି କିଛି। ଅଜଣା ଯୁବକଙ୍କୁ ଦେଖି ନିଜକୁ ସମ୍ଭାଳି ପାରିନଥିଲା ଯୁବତୀ। ଆଉ ସେହି ଅଜଣା ଯୁବକଙ୍କ ସହିତ ଏମିତି କିଛି କରିଦେଇଥିଲା ସେହି ଯୁବତୀ, ଯାହା ସବୁ ରେକର୍ଡ ହେଉଥିଲା ଏହି ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ବସଷ୍ଟାଣ୍ଡର ଦୃଶ୍ୟ। ଚାରିଆଡ଼େ ଜନଗହଳି ଆଉ ପାଖରେ ମଧ୍ୟ ବସ୍ ଠିଆ ହୋଇଛି, ଯାହାକି ଆଉ କିଛି ସମୟ ପରେ ଛାଡ଼ିବାର ଥିଲା। ଆଉ ଏତିକି ବେଳେ ଦୁଇ ଜଣ ଯୁବତୀ ମୁହଁରେ କପଡ଼ା ବାନ୍ଧି ବସଷ୍ଟାଣ୍ଡରେ ଠିଆ ହୋଇ କଥା ହେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହାପରେ ଜଣେ ଯୁବତୀ ସେଠାରୁ ଚାଲି ଯାଇଥିଲା। ପରେ ସେହି ବସଷ୍ଟାଣ୍ଡକୁ ଜଣେ ଅଜଣା ଯୁବକ କାନ୍ଧରେ ବ୍ୟାଗ୍ ଧରି ଆସିଥିଲା। ଦେଖିଲେ ଲାଗୁଥିଲା ବୋଧେ ନିଜ ଘରକୁ ଯିବା ପାଇଁ କୌଣସି ବସ୍କୁ ସେ ଅପେକ୍ଷା କରିଥିଲା। ଆଉ ଏ ଭିତରେ କିଛି ସମୟ ପରେ ଏଠୁ ଚାଲି ଯାଇଥିବା ଯୁବତୀ ଜଣକ ଆସି ହଠାତ୍ ଯୁବକଙ୍କ ପାଖରେ ଠିଆ ହୋଇଯାଇଥିଲା। ଆଉ ସେ କିଛି ଅସୁବିଧାରେ ପଡ଼ିଛି ଆଉ ତାର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହୋଇଛି ବୋଲି କହିଥିଲା ଯୁବକଙ୍କୁ। ଆଉ ଯୁବକଙ୍କୁ ତାଙ୍କ ଫୋନ୍ ମାଗିଥିଲା କାହା ପାଖକୁ କଲ୍ କରିବା ପାଇଁ। ଆଉ ଯୁବକ ଜଣକ ମଧ୍ୟ ଯୁବତୀଙ୍କୁ ସାହାଯ୍ୟ କରିବା ପାଇଁ ନିଜ ଫୋନ୍କୁ ଦେଇଥିଲେ। କିନ୍ତୁ ଏଇଠି ଏପରି କିଛି ଘଟିଯାଇଥିଲା, ଯେଉଁଥିପାଇଁ ଆମେ ଆପଣଙ୍କୁ ଏ ସିସିଟିଭି ଫୁଟେଜ୍ ଦେଖିବା ପାଇଁ ବାଧ୍ୟ ହୋଇଥିଲୁ। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ତେବେ ଯୁବତୀ ଜଣକ ଯୁବକଙ୍କ ଫୋନ୍ରେ କାହା ସହ କଥା ହେବା ବାହାନା କରୁଥିଲେ। ଆଉ ପରେ ସେହି ସ୍ଥାନରେ ଅନ୍ୟ ଜଣେ ଯୁବକ ସ୍କୁଟିରେ ଆସି ପହଞ୍ଚି ଯାଇଥିଲେ। ଆଉ ଫୋନ୍ ନେଇଥିବା ଯୁବତୀ ଜଣକ ସେହି ସ୍କୁଟିବାଲା ସହିତ ଫେରାର ମାରିଥିଲେ। ଏଇଠୁ ଜଣାପଡ଼ିଥିଲା କି ଯୁବତୀ ଜଣକ ଏହି ଯୁବକଙ୍କ ଫୋନ୍ ଚୋରି କରିବା ପାଇଁ ଆସିଥିଲେ। ଆଉ ଯୁବକ ଜଣକ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଧରିପାରିନଥିଲେ, କାରଣ ସେ ସ୍କୁଟିରେ ବସି ଫେରାର ମାରିଥିଲେ। ଆଉ ଏତିକି ବେଳେ ପାଖରେ ବସିଥିବା ଅନ୍ୟ ଜଣେ ଯୁବତୀ ଯୁବକଙ୍କ ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ ଆଉ ପାଖରେ ଠିଆ ହୋଇଥିବା ବସ୍ ଭିତରେ ଲୁଚି ଯାଇଥିଲେ। ଆଉ ଯୁବକ ଜଣକ ଦେଖିଲା ବେଳକୁ ଏପଟେ ତାଙ୍କର ବ୍ୟାଗ୍ ବି ଚୋରି ହେଇଯାଇଛି। ସେତିକି ବେଳେ ଯୁବକ ଜଣକ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଏତିକି ବେଳେ ସେଠାରେ ଜଣେ ପୋଲିସ ଅଫିସର ଆସି ପହଞ୍ଚିଥିଲେ। ଯୁବକ ଜଣକ ପୋଲିସ ଅଫିସରକୁ ସବୁକିଛି କହିଥିଲେ। ଏହା ଶୁଣି ପୋଲିସ ଅଫିସର ଏବଂ ଯୁବକ ମିଶି ସେ ପାଖାପାଖି ଥିବା ଲୋକମାନଙ୍କୁ ପଚାରିଥିଲେ। ଆଉ ଜଣେ ମହିଳାଙ୍କ କହିବା ଅନୁସାରେ ବସ୍ ଭିତରେ ଦେଖିଲା ବେଳକୁ ବ୍ୟାଗକୁ ଚୋରେଇ ନେଇଥିବା ଯୁବତୀ ଜଣକ ସେଇ ବସ୍ ଭିତରେ ଲୁଚି ବସିଥିଲେ। ଆଉ ତାଙ୍କୁ ପୋଲିସ ଅଫିସର ଧରି ଆଣିଥିଲେ। ତାଙ୍କୁ ତାଗିଦ କରି ପଚାରିଥିଲା ବେଳେ ସେ ସବୁ ସତ ମାନିଥିଲେ। ସେଇ ଫୋନ୍ ଚୋରି କରିଥିବା ଯୁବତୀଙ୍କୁ ମଧ୍ୟ ଡାକିଥିଲେ। ପରେ ଆସି ଫୋନ୍ ଚୋରି କରିଥିବା ଯୁବତୀ ଆସି ପାଖରେ ପହଞ୍ଚିଥିଲେ ଆଉ ସମସ୍ତଙ୍କୁ ଧରି ଉଚିତ ଶିକ୍ଷା ଦେଇଥିଲେ ପୋଲିସ ବାବୁ। ଆଉ ଯୁବକ ଜଣକ ତାଙ୍କ ବ୍ୟାଗ୍ ଆଉ ଫୋନ୍ ଫେରି ପାଇଥିଲେ। ତେବେ ଦେଖିଲେ ତ ବସଷ୍ଟାଣ୍ଡରେ କେମିତି ଲୋକ ବୁଲୁଛନ୍ତି, ଯେଉଁଥିପାଇଁ ଆପଣ ମଧ୍ୟ ସବୁବେଳେ ସତର୍କ ରୁହନ୍ତୁ ଏମିତି କେତେକ ଚୋରଙ୍କ ଠାରୁ। ମୁହଁରେ କପଡ଼ା ବାନ୍ଧି ଯୁବତୀ ଏଠି ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଆଉ ଯୁବକଙ୍କୁ ଚୂନ ଲଗାଇବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ସବୁ ସତ ସାମ୍ନାକୁ ପଳେଇ ଆସିଥିଲା ଆଉ ସେମାନଙ୍କୁ ଧରି ନେଇଥିଲା police. Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।